ନମସ୍କାର, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସନ୍ଧ୍ୟାସ୍ ବ୍ଲଗକୁ।
ଆଜି ଆମ ଘରକୁ ନଣନ୍ଦ ଆସିଛନ୍ତି ଓ ଭାଇ ଭଉଣୀ ଏଠି ବସି କଥା ହେଉଛନ୍ତି। ଆମେ କୁଆଡ଼େ ବାହାରିଲୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ତୁ ଆମ ସାଙ୍ଗେ ଯାଉଛୁ ଆଉ
ଆମ ଗାଡ଼ି ବାହାରିଲା ନିମାପଡ଼ାର ଗୋପ ଅଭିମୁଖେ। ଆମେ କାହିଁକି ନିମାପଡ଼ା ଯାଉଛୁ, ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ।
କେତେ ଅନ୍ଧାର ରାସ୍ତା, ସୁନସାନ ରାସ୍ତାରେ ଆମେ ଯାଉଛୁ। ଆମେ ବିଶରପୁର ଗାଁରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଠି ହେଉଛି ସ୍କୁଲ ୟାଙ୍କର। ଏଇଠି ପଢ଼ୁଥିଲେ ଛୋଟବେଳେ। ମଜା ମିଳେ ତମ ସ୍କୁଲ? ଦେଖନ୍ତୁ। କେତେ ସୁନ୍ଦର ସ୍କୁଲ। ଗାଁରେ ବି ବହୁତ ଡେଭଲପ୍ ହେଲାଣି। ଯେତେବେଳେ ଇଏ ପଢ଼ୁଥିଲେ କିଛି ବି ନଥିଲା କୁହନ୍ତି। କେତେ ଡେଭଲପ୍ ହେଲାଣି ଦେଖନ୍ତୁ। ମଝିଆ, ତମେ ଏଇଠି କୋଉଠି ଖେଳୁଥିଲ? ସେଇଠି ଖେଳୁଥିଲ?
ସେ ଭିତରେ ଦେଖୁନ, ଭିତରେ ଦେଖେଇ ବଢ଼ିଆ ବଢ଼ିଆ ଲାଗୁଛି। ମାନେ ଘୋଡ଼ା ଫୋଡ଼ା ଅଛି।
ସ୍କୁଲ ଖୋଲା ହେଇକି ଅଛି।
ଖୋଲା ହେଇକି ଅଛି। ସେଠି ବସିଛନ୍ତି ସବୁ ଦେଖ।
ଛୋଟବେଳ ସ୍କୁଲ ମୋର।
ମଣିଷ ବି ବସିଛନ୍ତି। ଗୋଟେ ପିଲା ଠିଆ ହେଇଛି ପାର୍କ।
କେତେ ଡେଭଲପ୍ ହେଇଗଲାଣି ନା? ଆଗରୁ ଏଇଟା କିଛି ନଥିବ ବୋଧେ?
ନା।
କିଛି ନଥିବ। ଏଇଠି ସବୁ ଆମେ ୱେଟ୍ କରିଛୁ ଜଣେ ମାମୁଁଙ୍କ ପାଇଁ। ମାମୁଁ ଆସିବେ, ଆମକୁ ନେଇକି ଯିବେ ଗୋଟେ ଜାଗାକୁ। କେଉଁ ଜାଗାକୁ ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଇଏ ମାମୁଁ, ମାଇଁ ଆଉ ଇଏ ମାଇଁଙ୍କର ନଣନ୍ଦ, ନଣଦେଇ ସବୁ ଠିଆ ହେଇଛୁ। ରାସ୍ତାରେ ଲୋକମାନେ ସବୁ ଯାଉଛନ୍ତି। ଏଇଟା ହେଇଗଲାଣି ଆମର ଗୋପ ଛକ। ଆଉ ଅଳ୍ପ ଅଳ୍ପ ଟାଇମ୍ରେ ଆମେ ଗାଁରେ ପହଞ୍ଚିଯିବୁ। ଆସିଗଲୁ ଆମର ଯେଉଁ ଜାଗା ପାଇଁକି ମୁଁ ଆପଣଙ୍କୁ ଏତେ ୱେଟ୍ କରେଇଥିଲି, ଆମେ ସେ ଜାଗାକୁ ଆସିଗଲୁ।
ଗାଁରେ ମୋର ଭାଣିଜୀଙ୍କର ବାହାଘର, ସେଥିପାଇଁ ଆମେ ସମସ୍ତେ ଗାଁକୁ ଆସିଛୁ ଆଉ ବହୁତ ମଜା ଲାଗୁଛି ସମସ୍ତଙ୍କୁ ଦେଖିକି। କାରଣ ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ସମସ୍ତଙ୍କୁ ସବୁ ସମୟରେ ଦେଖି ହେଉନାହିଁ ବା ସମସ୍ତେ ଝିଅମାନେ ଶାଶୁଘରେ ତାଙ୍କର ରୁହନ୍ତି, ନଣନ୍ଦମାନେ। ତେଣୁ କୌଣସି ଅକେଜନ୍ ପଡ଼ିଲେ ଆମେ ସମସ୍ତେ ଏକାଠି ହେଉ। ଆମର ଜଏଣ୍ଟ ଫ୍ୟାମିଲି। ମୋ ଶ୍ୱଶୁରଙ୍କର ସାତ ଭାଇ, ସମସ୍ତେ ଏକାଠି ଅଛନ୍ତି। କିନ୍ତୁ ମୋ ଶ୍ୱଶୁର ଆଉ ଶ୍ୱଶୁରଙ୍କର ବଡ଼ ଭାଇ ସେମାନେ ଆଉ ସଂସାରରେ ନାହାନ୍ତି। ଆଉ 5 ଜଣ ଶ୍ୱଶୁର ମୋର ଅଛନ୍ତି। ଭଗବାନଙ୍କ ଦୟାରୁ ସେମାନେ ସମସ୍ତେ ଭଲରେ ଥାଆନ୍ତୁ। ତେଣୁ ଆମର ଯେହେତୁ ପରିବାର ବହୁତ ବଡ଼, ତେଣୁ ଆପଣମାନେ ଆମ ପରିବାର ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆପଣମାନଙ୍କୁ ମୋର ପରିବାରର ସବୁ ସଦସ୍ୟଙ୍କ ସହ ପରିଚୟ କରାଇଦେବି। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଚାଲନ୍ତୁ ଆଗକୁ ଦେଖିବା ଆମେ କ'ଣ କରୁଛୁ ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।
ହଉ ଯାଅ। ନା।
ଦେଖନ୍ତୁ, ସାନ ଶ୍ୱଶୁର ଆଉ ଦିଅର କ'ଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି। ଆମେ ସବୁ ନଣନ୍ଦ ଭାଉଜ ନଣନ୍ଦେଇ ଏକାଠି ବସି ଗପସପ ବର୍ତ୍ତମାନ କରୁଛୁ। ଆଉ ଶାଳୀ ଭିଣୋଇ ବସି କ'ଣ ଚୁପ୍ ଚୁପ୍ କଥା ହେଉଛନ୍ତି, ଆମକୁ କିଛି ଜଣାଉନାହାନ୍ତି ଆଉ ତାଙ୍କର କଥାବାର୍ତ୍ତାରେ ପୁରା ଲାଗି ପଡ଼ିଛନ୍ତି।
ସେପଟକୁ ଆସ, ଥଣ୍ଡା ଫଣ୍ଡା ପିଇବ।
କହୁନ କାହିଁକି?
ମୋ ଫୋନ୍, ମୋ ଫୋନ୍।
ନିଅ। ଯା।
ଆରେ ସିଏ ସିନା ବସେଇବେ। ବୁଝିବାକୁ କହିଲେ ବା କୋଉଠି?
ଚାଲ ଚାଲ।
କୋଉଠି ବୁଝିଆ? ବୁଝିଆ କୋଉଠି?
ଆମ ପରିବାରର ସବୁ ମେମ୍ବର୍ସ ମାନେ ନଣନ୍ଦ, ଭାଉଜ, ସାନ ଶାଶୁ ଆଉ ନଣଦେଇ ସମସ୍ତେ ଏକାଠି ବସି ଖାଇବାରେ ବ୍ୟସ୍ତ ଅଛୁ ବର୍ତ୍ତମାନ। ଆଉ ଏବେ ବର ଆସିନି, ବର ଆସିବା ସମୟ ଏବେ ହେଇଗଲାଣି। ସମସ୍ତେ ସେପଟେ ବ୍ୟସ୍ତ ରହୁଛନ୍ତି, ତେଣୁ ଆମକୁ ବାଧ୍ୟ କରିଦେଲେ ଖାଇବା ପାଇଁ। ଆମେ ବସି ଖାଉଛୁ। ଚାଲନ୍ତୁ, ବର ଆସିବା ସମୟ ହେଇଗଲାଣି, ଆମେ ଏବେ ଯିବା ବର ଦେଖିବା।
ଲାଇଟ୍ ଦଉନୁ।
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।